ଜୟ ଜଗନ୍ନାଥ। ଆଜି ଆମେ ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି କ୍ଷୀର ସରରୁ ଆପଣମାନେ କେମିତି ସହଜ ଉପାୟରେ ଘରେ ଘିଅ ବାହାର କରିବେ। ଦେଖନ୍ତୁ, ମୁଁ ଏଠି କ୍ଷୀର ସର ରଖିଦେଇଥିଲି। ଏବେ ତାକୁ ମିକ୍ସି ଜାର୍ରେ ତାକୁ ପକାଇବି। ଦେଖନ୍ତୁ, ଏ ମିକ୍ସିଂ ଜାର୍ରେ ମୁଁ ସବୁଯାକ କ୍ଷୀର ସର ରଖିଥିଲି 3-4 ଦିନର, ତାକୁ ଏବେ ପକାଇ ଦେଇଛି। ପକାଇକି ଆମେ ଏବେ ଗ୍ରାଇଣ୍ଡର ଚଲେଇବା। ଦେଖନ୍ତୁ, କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଭଲ ଭାବରେ ଆମର ଏଇଟା ହେଇଗଲାଣି, ଲହୁଣୀ ଏବେ ବାହାରିଗଲି। ଆକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଆମେ ଟିକେ ଥଣ୍ଡା ପାଣି ପକାଇଦେବା। ଥଣ୍ଡା ପାଣି ପକାଇ ଦେଇକି ତାକୁ ଟିକେ ଗୋଳେଇ ଦେବା ଏମିତି ହାତରେ। ଦେଖନ୍ତୁ, ଭଲ ଭାବରେ ଆମର ଲହୁଣୀ ଆସିଯିବ। ଏବେ ସହଜ ଉପାୟରେ ଆପଣମାନେ ଘରେ କ୍ଷୀର ସରରୁ ଏମିତି ଘିଅ ବାହାର କରିପାରିବେ। ଦେଖନ୍ତୁ, କେତେ ଆମର ଏଠି ଲହୁଣୀ ବାହାରୁଛି। ଆମେ ଏମିତି ସବୁ ଯାକ ଲହୁଣୀ କାଢ଼ିଦେବା। ଆମେ ସବୁ ଯାକ ଲହୁଣୀ କାଢ଼ିଦେଲେ ଆଉ ଟିକେ ଥଣ୍ଡା ପାଣି ପକାଇଦେବା। ପକାଇକି ଆକୁ ଏମିତି ଲହୁଣୀଟାକୁ ଧୋଇଦେବା। ଧୋଇଦେଲେ ଆର ଯେଉଁ ଖଟା ଅଂଶ ଥିବ ଦହିର, ସେ ସବୁ ବାହାର କରିବା। ତାପରେ ଏ ଲହୁଣୀକି ଏଠି ବସେଇଦେବା। ହେଇଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଆମର ଘିଅ ଏବେ ହେଇଗଲେ ଆକୁ ଆମେ ଛାଣିଦେବା ଗୋଟେ ଜାଗାକୁ। ଦେଖନ୍ତୁ, କେତେ ସହଜ ଉପାୟରେ ଆମେ ଘରେ କେମିତି ଘିଅ କରିପାରିଲେ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି। ନମସ୍କାର।